ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। Welcome to my cooking vlog channel. ତ ଆଜି ଆପଣମାନଙ୍କ ସାଥିରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସେୟାର କରିବି। ତ ଆଜି ହେଉଛି 2025 1 ଜାନୁଆରୀ, ମାନେ ନୂଆ ବର୍ଷ। ତ ନୂଆ ବର୍ଷରେ ପ୍ରଥମତଃ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଶା କରୁଛି ଭଗବାନ ଆପଣଙ୍କର ସମସ୍ତ ମନୋକାମନାକୁ ପୂର୍ଣ୍ଣ କରନ୍ତୁ ଆଉ ସମସ୍ତେ ସୁସ୍ଥରେ ରୁହନ୍ତୁ, ବହୁତ ବଢ଼ିଆ ସେ ରୁହନ୍ତୁ। ବାସ୍, ଏତିକି ମୋର ପ୍ରାର୍ଥନା। ଜାନୁଆରୀ ମାସର ଏଇ ପ୍ରଥମ ଦିନ ଆମ ନୂଆ ବର୍ଷକୁ ବହୁତ ବଢ଼ିଆ ସେ ସମସ୍ତେ ସେଲିବ୍ରେସନ କରିବା ପାଇଁ କି ଚାହାନ୍ତି। ତ ଆମେ ବି କିଛି ସେମିତି କରିଛୁ। ତ କୁଆଡ଼େ ବି ଯାଇନୁ, ବଟ୍ ଘରେ ରହିକି ଆମେ ଯାହା କରିଛୁ, ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ଖୁସି ଲାଗିବ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ସକାଳୁ ସକାଳୁ ସାଙ୍ଗମାନେ, ମୁଁ ଛାତ ଉପରକୁ ଆସିଥିଲି ଆଉ ମୋ ପୁଅ ଏଠି ଖେଳୁଥିଲା। ଖେଳିବା ଭିତରେ ସେ ବସି ଏଠି ହଳଦୀ ଖୋଳୁଥିଲା। ତ ଭାବିଲି ତାକୁ ଟିକେ ହେଲ୍ପ କରିନେବି। ତ ହଳଦୀ କାହିଁ ଖୋଲିଛି କେଜାଣି, ତାକୁ ଭଲ ଲାଗୁଛି କଣ। ତ ସେ ବସିକି ଖୋଳୁଥିଲା ଆଉ ତାକୁ ମୁଁ ଟିକେ ହେଲ୍ପ କରିଦଉଥିଲି। ତଥାପି ସେ ମୋ ଉପରେ ରାଗୁଥାଏ, "ମାମା, ମୁଁ ଏକା କରିବି, ତମେ କିଛି ବି କରନି।" ତ ନିଜେ ନିଜେ କଣ ମାନେ କରୁଛି, ଆପଣମାନେ ନିଜେ ଦେଖନ୍ତୁ।
ଧନ, ତୋର କେତେ ସୁନ୍ଦର ବୁଦ୍ଧି କହିଲୁ? ତୋର କେତେ ସୁନ୍ଦର ବୁଦ୍ଧି! ଆଁ, କୋଉଠୁ ଶିଖିଲୁ ବାପା? କୋଉଠୁ ଶିଖିଲୁ ଏମିତିଆ ବୁଦ୍ଧି? ହୁଁ।
ସତରେ ସାଙ୍ଗମାନେ, ଛୋଟ ପିଲାଙ୍କର ବହୁତ ବଢିଆ ବୁଦ୍ଧି। ତ ହଳଦୀ ଖୋଳିକି ତାକୁ ବହୁତ ପରିଷ୍କାର କରିକି ସେ ବାରମ୍ବାର ଧୋଉଥାଏ। ତ ତାକୁ ତଥାପି ପରିଷ୍କାର ଲାଗୁନଥାଏ। ସେ କେତେ ଥର ଧୋଉଥାଏ ତା ଠିକ ନଥାଏ। ତ ଏମିତି ତାକୁ ଛାଣିକି ବାରମ୍ବାର ଧୋଇ ଚାଲିଥାଏ। ଆଉ ମତେ ଦେଖିକି ଏତେ ଖୁସି ଲାଗୁଥିଲା, କହିବାର କଥା ନାହିଁ। ମତେ ତ ବହୁତ ବଢିଆ ଲାଗୁଥାଏ। ଏତେ ସୁନ୍ଦର ବୁଦ୍ଧି ତାଙ୍କର ଥାଏ ସବୁ ପିଲାମାନଙ୍କ ଭିତରେ। ତ ବାସ୍, ଆମ ସାଇଡରେ ସାଙ୍ଗମାନେ ଜଣଙ୍କର ଫଙ୍କସନ ଚାଲିଥିଲା ଆଉ ଏମିତି ଗୀତ ବାଜୁଥିଲା ମଝିରେ ମଝିରେ, ତ ଏମିତି ସାଉଣ୍ଡ ଆସୁଛି ସେଥିଲାଗି। ତ ଚାଲନ୍ତୁ, ନୂଆ ବର୍ଷ କେମିତି କଣ ଆମେ ସେଲିବ୍ରେସନ କରିବା, ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ତ ଦେଖିଲେ ସକାଳୁ ସକାଳୁ ମୋ ପୁଅର କାମ। ତ ସକାଳୁ ଆମର ସାଙ୍ଗମାନେ ଯାହା ବି ବାସି କାମ ଥାଏ, ଆମେ ଦୁଇ ଜଣ ମିଶି ସାରି ଦେଇଥାଉ। ତ ଏଇଠି ମୁଁ ଠାକୁର ପୂଜା କରିଦେଇଛି, ତ ଦେଖେଇ ଦଉଛି ଆପଣମାନଙ୍କୁ। ତ ନୂଆ ବର୍ଷରେ ଆମେ କୌଣସି ମନ୍ଦିରକୁ ଯାଇପାରିଲୁନି, କାରଣ ସମସ୍ତଙ୍କର କିଛି ନା କିଛି କାମ ଥିଲା ଆଉ ଆମକୁ ନବା ପାଇଁ କାହା ପାଖରେ ଟାଇମ ବି ନଥିଲା। ତ ଠାକୁର ପୂଜା କରିଦେଲି ଘରେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ବି ଜଣେଇନେଲି ଯେ ଏଇ ବର୍ଷ ସମସ୍ତଙ୍କର ମାନେ ଇଚ୍ଛା ପୂର୍ଣ୍ଣ ହଉ ଆଉ ସମସ୍ତେ ବହୁତ ବଢିଆ ସେ ରୁହନ୍ତୁ। ବାସ୍, ଏତିକି ମୋର ଇଚ୍ଛା। ଆଉ ଏଇଠି ବୋଉ ଆମର ସକାଳୁ ଖରା ପିଉଥିଲେ ଆଉ ଝିଲି ସମସ୍ତେ ଏଇଠି କଥାବାର୍ତ୍ତା ହେଇସାରିଲୁ। ତାପରେ ଆମେ ଚାଲିଲୁ ରୋଷେଇବାସ କରିବା ପାଇଁକି, କାହିଁକି ନା ସକାଳ ଜଳଖିଆ ବନିବ। ସକାଳ ଜଳଖିଆରେ ସାଙ୍ଗମାନେ କହିବାକୁ ଗଲେ ଆମର ହଉଛି ମାଛ ଭଜାକୁ ପଖାଳ ଭାତ। ପ୍ରତ୍ୟେକ ଦିନ ଆମର ସେଇ ରୁଟିନ, କିଛି ବି ନୂଆ ବର୍ଷରେ ଆମର ଚେଞ୍ଜ ହେଇନି। ଆମିଷ ବାର ହେଲା ମାନେ ପଖାଳ ଭାତକୁ ମାଛ ଭଜା, ଏଇଟା ଆମର ରୁଟିନ। ସବୁବେଳେ ସାଙ୍ଗମାନେ ସେସବୁ ଆମିଷ ଖାଇ ଖାଇକି ଭଲ ଲାଗୁନଥିଲା। ତ ଆଜି ହଜବେଣ୍ଡ ତଥାପି ବାର ଯେହେତୁ ନେଇ ଆସିଥିଲେ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିକି ଦେଖି ମୋତେ ଯେତିକି ଇଚ୍ଛା ହେଲାନି, ମୋତେ ବହୁତ ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁକି। ତ ବିରିୟାନୀ ବନେଇବା ମୋତେ ବହୁତ ହି ମାନେ ବଢ଼ିଆ ଲାଗେ ଆଉ ଖାଇବା ପାଇଁ ତ ବହୁତ ଭଲ ଲାଗେ ଆମ ସମସ୍ତଙ୍କୁ। ତ ସେଥିଲାଗି କ'ଣ କରିବା ନା, ଆମେ ଆଜି ବିରିୟାନୀ ବନେଇବା। ତ ବିରିୟାନୀ ପାଇଁକି ଇଚ୍ଛା ଥିଲା ସାଧା ବିରିୟାନୀ କରିବା ପାଇଁକି, ସେଥିପାଇଁ ମୁଁ ମସରୁମ୍ ମଗେଇଥିଲି। ମୋତେ ଇଚ୍ଛା ହେଲାନି, କାହିଁକି ଚିଙ୍ଗୁଡ଼ି ଯେହେତୁ ଥିଲା, ଭାବିଲି ଚିଙ୍ଗୁଡ଼ି ପକେଇକି ବିରିୟାନୀ ବନେଇବା ବହୁତ ବଢ଼ିଆ ଲାଗିବ। ତ ସେଥିଲାଗି କ'ଣ କରିବା ନା, ମସରୁମକୁ ଆମେ ରଖିନେବା, ଯଦି ଇଚ୍ଛା ହବ ସେଥିରୁ କିଛିଟା ପକେଇଦେବା। ତ ଏଠି କ'ଣ କରିବା, ଯାହା ସବୁ ମୁଁ ଆମ ବିରିୟାନୀରେ ଆଡ଼୍ କରିବି, ସବୁ ଜିନିଷ ଗୋଟେ ସାଇଡ଼ରେ ରଖିନେଇଥିଲି, ତ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ତାପରେ ଆମେ ଚିଙ୍ଗୁଡ଼ିକି ଭାଜି ନେବା। ଚିଙ୍ଗୁଡ଼ିକି ଭାଜିବା ତ ନୁହଁ, ଟିକେ ହାଲକା ସିଝେଇ ନେବା। ସିଝେଇ ଦେଇକି କରିଲେ କ'ଣ ହବ ନା, ଆମ ଚିଙ୍ଗୁଡ଼ିଟି ପୁରା ସଫ୍ଟ ହବ ଆଉ ବହୁତ ବଢ଼ିଆ ଲାଗିବ। ତ ଝିଲି ଏପଟେ ସିଝେଇ ଦେଇଥିଲା। ଆପଣ
ଚାହିଁଲେ କଞ୍ଚା ଚିଙ୍ଗୁଡ଼ିକି ବି ମ୍ୟାରିନେଟ୍ କରିକି ତାକୁ ଗୋଳେଇ ଗାଳେଇକି ମସଲାରେ ବନେଇ ପାରିବେ।
ସାଇଡ଼ରେ ମାନେ ସବୁ ଜିନିଷ ପ୍ରିପାରେସନ୍ କରିକି ସାଇଡ଼ରେ ରଖିନେଲି। ତାପରେ ଆମେ ଚାଉଳ ନେବା। ତ କେଉଁ ଚାଉଳ ନେଇଛି ଆପଣମାନଙ୍କୁ ଦେଖି ନେଇଛି। ତ ଯେତେବେଳେ ବି ଆପଣ ବିରିୟାନୀ ପାଇଁ ଚାଉଳ ମଗେଇବେ, ତ ଏଇ ଚାଉଳ ମଗେଇବେ, ବହୁତ ବଢ଼ିଆ ଲାଗିବ ଆଉ ବାସ୍ନା ତ ବହୁତ ବଢ଼ିଆ, ଖାଇବା ପାଇଁକି ବି ସେମିତି ସଫ୍ଟ ଲାଗିବ। ବେଳେବେଳେ ଖୋଲା ଚାଉଳ ବି ଆସେ, ବିରିୟାନୀ ଚାଉଳ ବହୁତ ବଡ଼ ବଡ଼ ଆସେ, ତ ତାକୁ ଯେତିକି ଟେଷ୍ଟ ନଥାଏ ସେଇଟା, ତ ଏଇଟା ବହୁତ ବଢ଼ିଆ ଲାଗେ ମୋତେ। ତ ମାନେ ସ୍ପେଶାଲ ମୋତେ ଏଇ ଚାଉଳ ବହୁତ ବଢ଼ିଆ ଲାଗେ ବିରିୟାନୀ ପାଇଁକି। ତ ଆପଣମାନେ ନିଜେ ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଝିଲିକି କହିଦେଇଥିଲି ସବୁ ଜିନିଷ ପରିବା କଟାକଟି କରିବା ପାଇଁକି, ଯାହା ସବୁ ମୁଁ ଆଡ଼୍ କରିବି।
ସେ ସବୁ ଜିନିଷ କାଟିଦେବ। ତ ଏପଟେ ମୁଁ ଭାତ ବସେଇ ନେଇଛି। ଆଉ ଘରେ ସମସ୍ତେ, ମାନେ ପିଲାମାନଙ୍କୁ ଛାଡ଼ିକି, ପିଲାମାନଙ୍କୁ ଆଉ ଆମକୁ ଛାଡ଼ିକି ସମସ୍ତେ ଖାଇସାରିଲେଣି। ତ ସମସ୍ତେ ଯେଝା କାମରେ ଯିଏ ଗଲେ, ତ ଆମେ ଆରି ଭିତରେ ଆମର ବିରିୟାନୀ କରିବୁ। ତ ଏଠି କ'ଣ କଲି ନା, ପାଣି ପ୍ରଥମେ ଗରମ କରିଦେଇ ସେଥିରେ ଲୁଣ ଦେଇଦେବି ଆଉ କିଛି ଗୋଟା ମସଲା ଦେଇକି ଚାଉଳକୁ ଆଡ଼୍ କରିନେବି। ଚାଉଳ ବଢ଼ିଆ ସେ ଫୁଟିଗଲା ପରେ, 5ରୁ 10 ମିନିଟ୍ ଭିତରେ ଚାଉଳ ଜଲ୍ଦି ଫୁଟିଯିବ। ଆଉ ବେଶୀ ତାକୁ ଆପଣ ସିଝେଇବେ, ମାନେ ପୁରା ଭାତ ଟାଇପ୍ର କରିବେନି। ଟିକେ ଆଉ ଆପଣଙ୍କର ମାନେ ଚାଉଳଟା ଗୋଟାଳିଆ ଥିବ, ଆପଣ ହାତରେ ତାକୁ ଏମିତି ଭାଙ୍ଗିବେ। ଯଦି ଭାଙ୍ଗି ହେଇଯାଉଥିବ ବା ସେଇ ଟାଇମ୍ରେ ଆପଣ ଚାଉଳକୁ କାଢ଼ିଦେବେ। ପୁରା ସିଝେଇବା ପାଇଁକି ବିଲକୁଲ ଦେବେନି, ନହେଲେ ପୁରା ଭାତ ଟାଇପ୍ର ହେଇଯିବ ଆଉ ଜମା ବି ଆପଣଙ୍କର ବିରିୟାନୀ ଟେଷ୍ଟ ଲାଗିବନି। ତ ସେମିତି ଷ୍ଟେଜରେ ମୁଁ କ'ଣ କରିବି ନା, ଲେମ୍ବୁ ଚିପୁଡ଼ି ଦେବି। ସେଥିରେ ଗୋଟେ ଲେମ୍ବୁ ମୁଁ ଆଡ଼୍ କରିଦେବି ଚିପୁଡ଼ିକି। ତାପରେ ତାକୁ ଛାଣିକିନା ରଖିନେବି। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ କେମିତି ହେଇଛି। ତ ଏଇଠି ଆମର ଦେଖନ୍ତୁ, ଭାତଟା ବହୁତ ବଢ଼ିଆ ସେ ହେଇଯାଇଛି। ତ ଏମିତି ଟିକେ ଥିବ ଚାଉଳ, ତ ଚାଉଳିଆ ଟାଇପ୍ର ଟିକେ ଥିବ। ତ ଏଇଟା ଏଇ ଷ୍ଟେଜରେ ଆପଣମାନେ ତାକୁ ଛାଣିକି ରଖିନେବେ। ତ ମୁଁ ବଢ଼ିଆ ସେ ଆପଣମାନଙ୍କୁ ହାତରେ ଏମିତି ଦେଖେଇ ଦଉଛି। ସତ କହିବାକୁ ଗଲେ ସାଙ୍ଗମାନେ, ତ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବିରିୟାନୀ ବନେଇଥିଲି, ତ ମୋ ଦ୍ୱାରା ଜମା ବି ହଉନଥିଲା। ଏମିତି ଯାଉ ଟାଇପ୍ର କରିଦେବି, ସମସ୍ତେ କହିବେ ଖେଚେଡ଼ି ଖାଉଛୁ ଆମେ। ତ ସେମିତି ଟାଇପ୍ର ସମସ୍ତେ ରାଗନ୍ତି। ତ ମୁଁ ଧୀରେ ଧୀରେ କରୁ କରୁ ସବୁ ଜିନିଷ ମୋର ହେଇଗଲା। ତ ତାପରେ ଏପଟେ ଚାଉଳକୁ ଗାଳିକି ଆମେ ରଖିନେଲୁ। ସବୁ ଜିନିଷ ଆମେ ପ୍ରିପାରେସନ୍ କରିକି ରଖିକି ଏବେ ଆମେ ପଖାଳ ଭାତ ଖାଇବୁ। ଛୁଆମାନେ ବି କେହି ଖାଇନଥିଲେ, ତ ପିଲାମାନେ ଆଉ ଆମେ ଦୁଇ ଜଣ ମିଶିକି ଖାଇନେବୁ ପଖାଳ ଭାତକୁ ମାଛ ଭଜା। ତ ଏଇଟା ଆମର ହେଉଛି ଡେଲି ରୁଟିନ୍। ତ କ'ଣ ବି ନୂଆ ବର୍ଷରେ ଚେଞ୍ଜ ହେବ? ଖାଲି କ୍ୟାଲେଣ୍ଡର କଥା କହିବାକୁ ଗଲେ ଖାଲି କ୍ୟାଲେଣ୍ଡର ହିଁ ଚେଞ୍ଜ ହେଇଛି, ଆମ ରୁଟିନ୍ ବିଲକୁଲ ବି ଚେଞ୍ଜ ହେଇନି। ଆମେ ଯେମିତି ଅଛୁ ସେମିତି, ଯାହା ବି ଯେମିତି କରିଥିଲୁ ବାସ୍ ସେମିତି ସକାଳୁ ସବୁ କିଛି ସେଇଆ ହିଁ ହଉଛି। ତ ଏଠି ଆମର ଖାଇବା ପିଇବା ଆମର ସାଙ୍ଗମାନେ ସରିଲା।
ସବୁ କାମ
ତ ସବୁ ଜିନିଷ ଆମେ ପୁରା ସାଇଜ ସୁଜା କରିସାରିବା ପରେ ଚାଲିଲୁ ରୋଷେଇ କରିବା ପାଇଁକି। ତ ଆଜି ଇଚ୍ଛା ଥିଲା ମୋର ବିରିୟାନୀ ଚୁଲିରେ ବନେଇବା ପାଇଁକି, କାହିଁକିନା ସବୁବେଳେ ତ ଆମେ ଗ୍ୟାସରେ, ଇଣ୍ଡକ୍ସନରେ ବନାଉ, କିନ୍ତୁ ଆଜି ଚୁଲିରେ ବନେଇବା, ଦେଖିବା ତାର ଟେଷ୍ଟ କେମିତି କ'ଣ ରହୁଛି। ତ ପ୍ରଥମେ ଗୋଟେ କଢ଼େଇରେ ମୁଁ ମସଲା କଷି ନେବି। ମସଲା କଷିବା ପାଇଁକି ମୁଁ ତେଲ ଆଡ଼୍ କଲି, ତା ସହିତ ଏବେ ପିଆଜ ଆଡ଼୍ କରିବି, କାରଣ ପ୍ରଥମେ ଆମେ ପିଆଜକୁ ହିଁ ଫ୍ରାଏ କରିକି ତାକୁ ଅଲଗା ରଖିସାରିବା, ତାପରେ ମସଲା କଷିବା। ତ ପିଆଜକୁ ହାଲକା ଆମେ ବ୍ରାଉନ୍ କଲର୍ ଭଳିଆ ଟିକେ ଫ୍ରାଏ କରିକି ରଖିବା। ତ ସେଥିଲାଗି ମୁଁ ପ୍ରଥମେ ପିଆଜକୁ ତେଲରେ ବହୁତ ହି ବଢ଼ିଆ ସେ ଭାଜି ନେବି। ପିଆଜକୁ ସାଙ୍ଗମାନେ ଆମେ ଟିକେ ହାଲକା ପୁରା ବଢ଼ିଆ ସେ ମାନେ କ୍ରିସ୍ପି ହବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଜାଳ ଦେଇକି ଆପଣ ଭାଜିବେ। ବିଲକୁଲ ବି ଜୋରରେ ଜାଳ ଦେବେନି, କାରଣ ଚୁଲିରେ ଆପଣ ଯେତେବେଳେ ବି ରୋଷେଇ କରନ୍ତୁ, ଟିକେ ଦେଖି ଚାହିଁକି ରୋଷେଇ କରିବେ। ବେଳେବେଳେ ଟିକେ ଯଦି ଜଲ୍ଦି ଜାଳ ଅଧିକା ଦେଇ ଦେଇଥିବେ, ତ ସବୁ ଜିନିଷ ପୋଡ଼ି ପୋଡ଼ି ହିଁ ଯିବ। ତ ଧୀରେ ଧୀରେ କରିକିନା ଆପଣମାନେ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ, ମାନେ ଆମ ଆପଣଙ୍କ ଯେକୌଣସି ରୋଷେଇ ହଉ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ପିଆଜ ଫ୍ରାଏ କରିବା ଭିତରେ ମୁଁ ମସଲା ପ୍ରିପାରେସନ୍ କରିନେବି। ତ ଏଠି ଗୋଟେ ଜାର୍ରେ, ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯିବି ଆମର ଧନିଆ ପତ୍ର, ତା ସହିତ କିଛି ପୋଦିନା ପତ୍ର, ତାପରେ ଆମେ କଞ୍ଚା ଲଙ୍କା, ଅଦା, ରସୁଣ ଏସବୁକୁ ଦେଇକି, କଞ୍ଚା ଲଙ୍କା ଚାହିଁଲେ ଆପଣ ଏଇ ଷ୍ଟେଜରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଆପଣ ଏମିତି ରଖିନେବେ, ପଛରେ ତାକୁ ଫାଳ କରିକି ଆଡ଼୍ କରିବେ। ତ ଅଦା ରସୁଣ ଦେଇକି ମୁଁ ବଢ଼ିଆ ସେ ବାଟି ନେବି।
ଚାହିଁଲେ ସାଙ୍ଗମାନେ ଆପଣ ଏଥିରେ ଗୋଟା ଧନିଆ, ଗୋଟା ଜିରା ଦେଇକିନା ତାକୁ ବାଟି ପାରିବେ। ତ ମୋ ପାଖରେ ପାଉଡ଼ର ଥିଲା, ତ ସେଥିଲାଗି ମୁଁ ଏଥିରେ କିଛି ବି ଆଡ଼୍ କରିନଥିଲି। ତ ଏବେ ତାକୁ ଝିଲିକି ଦେଇଦେବି ବାଟିବା ପାଇଁକି। ଆଉ ଏଠି ମୁଁ ପିଆଜକୁ ବଢ଼ିଆ ସେ ତାକୁ ଫ୍ରାଏ ହେବା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିବି, କାରଣ ଯେହେତୁ ଚୁଲିରେ ରୋଷେଇ କରୁଛେ, ତ ଟିକେ ଧ୍ୟାନ ଦେବାକୁ ପଡ଼ିବ, ପୋଡ଼ି ଯାଇପାରେ। ତ ଝିଲି ଏଠି ବାଟୁଛି ଆଉ ମୋ ପୁଅ ଏପଟେ ଖେଳୁଛି। ତ ଗୋଟେ ଛୋଟିଆ କୁକୁର ସାଥିରେ ସେ ବସିକି ଖେଳିବାରେ ବ୍ୟସ୍ତ। ଦେଖୁନାହାନ୍ତି, ମୋ ବାଇଗଣ ଗଛକୁ ପୁରା ନଇଁ ସାରିଲାଣି। ତ ଏଇଠି ମୁଁ ବାଇଗଣ ଗଛ ଦୁଇ ତିନୋଟି ଲଗେଇଥିଲି ଆଉ ବହୁତ ହି ବାଇଗଣ ଫଳୁଛି। ତ ଆପଣମାନଙ୍କୁ କିଛି ଆମେ ତୋଳି ନେଇଛୁ ଆଉ ଗୋଟିଏ ଥିଲା, ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ତ କିଛି ନା କିଛି ପରିବା ମୁଁ ଲଗେଇଥାଏ ବାରିଆଡ଼େ ଆଉ ଛାତ ଉପରେ, ତ ଏମିତି କରେ। ତ କିଛି ସମୟ ପରେ ଆମର ପିଆଜ ବଢ଼ିଆ ସେ ଫ୍ରାଏ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ପିଆଜ ସାଙ୍ଗମାନେ ଟିକେ କ୍ରିସ୍ପି ହେଇଗଲେ ଆମକୁ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବିରିୟାନୀରେ ତା'ର ବାସ୍ନା ବି ବହୁତ ବଢ଼ିଆ ଆସେ। ତ ଏମିତି ଆପଣମାନେ ଟ୍ରାଏ କରିବେ। ତ ଏବେ ପିଆଜକୁ ଅଲଗା ମୁଁ ରଖିସାରିବା ପରେ ସେହି ତେଲରେ ମୁଁ ଆଉ କୌଣସି ବି ତେଲ ଆଡ଼୍ କରିବିନି।
ଡାଇରେକ୍ଟ ସାଙ୍ଗମାନେ ଆମେ ସେଥିରେ ଆଡ଼୍ କରିଦେବା ଗୋଟା ମସଲା। ତ ଗୋଟା ମସଲାର ବାସ୍ନା ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ଲାଗେ। ତ ତେଜପତ୍ର, ଗୁଜୁରାତି, ଅଳେଇଚ, ମରିଚ, ଲବଙ୍ଗ, ତ ଏସବୁ ନେଇକିନା ଆମର ଗୋଟା ମସଲା ପ୍ରସ୍ତୁତ କରାଯାଏ, ଯେମିତି ଡାଲଚିନି। ତ ଏସବୁ ପକେଇ ଦେଇକି ଟିକେ ହାଲକା ଫୁଟିଗଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କରିଦେବି।
ପିଆଜ ଯେହେତୁ ଆମେ ଏବେ ମସଲା ପ୍ରିପେୟାର କରିବା, ତ ପିଆଜକୁ ବଢ଼ିଆ ସେ ଆମେ ତାକୁ କଷି ନେବା। ଯେହେତୁ ଆମେ ଚୁଲିରେ ଆଜି ବିରିୟାନୀ ବନାଉଛେ, ତ ସବୁ ଜିନିଷ ଜଲ୍ଦି ଜଲ୍ଦି ହେଇଯାଉଛି ଆଉ ମୋତେ ବହୁତ ବଢ଼ିଆ ଲାଗେ, କାରଣ ଚୁଲିରେ ଯେତେବେଳେ ବି ମୁଁ ରୋଷେଇ କରେ, ସବୁ ମାନେ ତରକାରୀ ହଉ, ଯାହା ବି ଆମେ ରୋଷେଇ କରୁ, ସବୁ ଜିନିଷ ଜଲ୍ଦି ପ୍ରିପେୟାର ହେଇଯାଏ। ତ ଏଇଠି ଆପଣମାନଙ୍କୁ ଦେଖେଇଥିଲି ପିଆଜ କେତେ ବଢ଼ିଆ ସେ ହେଇଛି, ବହୁତ ବଢ଼ିଆ ସେ ମାନେ ଆମର ଫ୍ରାଏ ହେଇଥିଲା। ତ ତାକୁ ଆପଣମାନଙ୍କୁ ଦେଖେଇଦେଲି। ତା ସହିତ ଯୋଉ ଅଦା, ରସୁଣ, ଧନିଆ ପତ୍ର ଆଉ ପୁଦିନା ପତ୍ରର ଯୋଉ ବଟାଟା, ତାକୁ ବି ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି। ତ ତାକୁ ବି ଏଇ ସାଇଡ୍ରେ ରଖିନେଇଛି। ଏବେ କ'ଣ କରିବା ନା, ଆମେ ଗୋଟା ଧନିଆ ଆଡ଼୍ କରିବା, ତାକୁ ହାତରେ ଟିକେ କ୍ରସ୍ କରିନେବା। ତ ଗୋଟା ଧନିଆ ପକେଇବା ପାଇଁ ମୁଁ ଭୁଲି ଯାଇଥିଲି, ଏବେ ଆଡ଼୍ କରିନେଉଛି। ଗୋଟା ଧନିଆ ପକେଇବା ଦ୍ୱାରା ତାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଲାଗେ। ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ପିଆଜ ଏପଟେ ପାଚିବା ଭିତରେ ଆମେ ଏଠି ସବୁ ଜିନିଷ ମ୍ୟାରିନେଟ୍ କରିକି ରଖିନେବା। ଯେମିତିକି ଦହି ନେଇଯାଇଛି, ଆଉ ଦହି ତ ନିହାତି ଦରକାର, ଦହି ନେଇଯାଇଛି। ତା ସହିତ ଆମେ ଏଠି ନେଇଯାଇଛି କସ୍ତୁରୀ ମେଥି 1 ଚାମଚ, କାଶ୍ମୀର ଲଙ୍କାଗୁଣ୍ଡା 1 ଚାମଚ। ଚାହିଁଲେ ଲଙ୍କାଗୁଣ୍ଡା ଆଡ଼୍ କରିପାରିବେ, ଯେହେତୁ ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି, ଲଙ୍କାଗୁଣ୍ଡାକୁ ସ୍କିପ୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ 1 ଚାମଚ ଦେଇଦେବି। ଯେତିକି ଆପଣ ନେବା କଥା ତ ନେଇପାରିବେ, ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଯେହେତୁ ଚୁଙ୍ଗୁଡ଼ିରେ ଆମେ ଭାଜିଥିଲୁ ହାଲକା ଟିକେ, ତ ଲୁଣ ହଳଦୀ ଦେଇକି ଗୋଳେଇକି ଭାଜିଥିଲୁ, ତ ସେଥିଲାଗି ଲୁଣ କ୍ୱାଣ୍ଟିଟି ମୁଁ ଟିକେ କମ୍ କରିନେଇଛି। ତ ଏବେ ଦେଇଦେବା 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ତା ସହିତ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର 1 ଚାମଚ ଆଉ ବିରିୟାନୀ ମସଲା। ତ ଏଠି ମୁଁ ଚିକେନ ବିରିୟାନୀ ମସଲା ନେଇଛି ଆଉ ବହୁତ ବଢ଼ିଆ ବାସ୍ନା ହୁଏ ଏହି ମସଲାଟି। ଆପଣମାନେ ଏହି ମସଲାରେ ବିରିୟାନୀ ବନେଇବେ, ବହୁତ ବଢ଼ିଆ ଲାଗିବ। ସବୁ ମସଲା ପଡ଼ି ସାରିବା ପରେ ଆମେ ଏବେ କିଛି ପରିବା ଆଡ଼୍ କରିଦେବା, ଯେମିତିକି ଛତୁ, କ୍ୟାପ୍ସିକମ୍ ନେଇଯାଇଛି ଆଉ ଗାଜର ନେଇଯାଇଛି। ଟମାଟୋକୁ ମୁଁ କଷିଲା ବେଳେ ତାକୁ ଆଡ଼୍ କରିବି, ତ ତାକୁ ସାଇଡ଼୍ରେ ରଖିନେଇଛି। ତ ଏବେ ଆମେ କ'ଣ କରିବା ନା, ଚିଙ୍ଗୁଡ଼ି ଆଡ଼୍ କରିଦେବା। ତ ଚିଙ୍ଗୁଡ଼ିରେ ମୁଁ ଖୋଳପା ଛଡ଼େଇ ନେଇଛି। ଚିଙ୍ଗୁଡ଼ି ଖୋଳପା ରହିଲେ ଭଲ ଲାଗେନି, ତ ଚିଙ୍ଗୁଡ଼ି ଖୋଳପା ଛଡ଼େଇକି ପକେଇବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଏବେ ଆମେ କଞ୍ଚା ଲଙ୍କା ଦେଇକି ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରିକିନା ସାଇଡ଼୍ରେ ରଖିନେବା। ତ ତାକୁ ଏବେ ସାଇଡ଼୍ରେ ରଖି ସାରିବା ପରେ ଏଠି ଆମର ପିଆଜ ବଢ଼ିଆ ସେ ପାଚିଗଲାଣି। ଏଇ ଷ୍ଟେଜରେ ଆମେ ଆଡ଼୍ କରିଦେବା ଆମର ଅଦା ରସୁଣର ପେଷ୍ଟକୁ। ତ ଏସବୁ ପକେଇ ସାରିବା ପରେ ବଢ଼ିଆ ସେ ମୁଁ ତାକୁ କଷି ନେବି। ତ 2-3 ମିନିଟ୍ କଷିବେ, ବହୁତ ବଢ଼ିଆ ବାସ୍ନା ଆସିବ। ତ କଷି ସାରିବା ପରେ ଆମେ ଏଥିରେ ଆଡ଼୍ କରିଦେବା ଆମର ଟମାଟୋ। ତ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ତ ଟମାଟୋକୁ ବଢ଼ିଆ ସେ ଆପଣ ମେଲ୍ଟ କରିନେବେ। ତ ଏଠି ଆମର ଟମାଟୋକୁ ବହୁତ ହି ବଢ଼ିଆ ସେ ଆପଣ କଷି ନେବେ, ନହେଲେ ଖଟାଳିଆ ଖଟାଳିଆ ଟିକେ ହାଲକା ଲାଗିବ। ତ ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ଜାଗାରେ ବିରିୟାନୀ ବନେଇବା। ଯେମିତିକି ଏଠି ମୁଁ ପ୍ରେସର ନେଇଯାଇଛି, ତ ପ୍ରେସରରେ ସବୁ ମସଲା ଆଡ଼୍ କରିଦେବି। ତା ସହିତ ଏଠି ଯେଉଁ ମ୍ୟାରିନେଟ୍ କରିଥିଲି ଆମର ଚିଙ୍ଗୁଡ଼ି, ଯେଉଁ ଚିଙ୍ଗୁଡ଼ି ତ ଆଉ କିଛି ପନିପରିବା, ତ ତାକୁ ଏଇ ଷ୍ଟେଜରେ ସବୁ ଗୁଡ଼ାକ ଦେଇଦେବି। ତ ଦେଇ ଦେଇକି 2-3 ମିନିଟ୍ ବଢ଼ିଆ ସେ ତାକୁ କଷିବି। ତ ଚୁଲିରେ ଆପଣମାନେ ବିରିୟାନୀ ଯେତେବେଳେ କରିବେ, ପାଖାପାଖି ଅଧଘଣ୍ଟା ଭିତରେ ଆପଣଙ୍କର ବିରିୟାନୀ ବନିକି ରେଡ଼ି ହେଇଯିବ। ତ ଏଠି ବଢ଼ିଆ ସେ ମସଲା ଆମର କଷି ହେଇଗଲାଣି। ତ ଏବେ କ'ଣ କରିବା ନା, ଆମେ ଏଥିରେ ଚାଉଳ ଆଡ଼୍ କରିବା। ତ ଚାଉଳ ଆଡ଼୍ କରିବା ପୂର୍ବରୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଅଳ୍ପ ମୁଁ ପାଣି ବି ଏଥିରେ ଦେଇ ଦେଇଥିଲି। ତ ଆପଣମାନେ ଦେଖିଦେଉଛି ପାଣି କେତିକି ରହିଛି। ତ ଅଳ୍ପ ଗୋଟେ କଂସାକୁ କାଢ଼ି ନେଇ ଆସିଥିଲି ଗୋଟେ ଗ୍ଲାସ୍ ସାଙ୍ଗମାନେ, ସେଥିରେ ମୁଁ ପାଣି ଆଗରୁ ଆଡ଼୍ କରିଦେଇଥିଲି। ତ ଏବେ କ'ଣ କରିବା ନା, ଆମର ମସଲା ଯେହେତୁ କଷି ହେଇଗଲାଣି, ଅଳ୍ପ ଗୋଟେ କଂସାରେ କାଢ଼ି ନେବା। ତାପରେ ଚାଉଳକୁ ଆମେ ଆଡ଼୍ କରିବା। ତ ଚାଉଳକୁ ଗୋଟେ ପରସ୍ତ ଦେଇ ସାରିବା ପରେ ମୁଁ ଯେଉଁ ମସଲା ରଖିଥିଲି, ଚିଙ୍ଗୁଡ଼ି ମସଲା, ତ ତାକୁ ଏବେ ମୁଁ ଆଡ଼୍ କରିନେବି। ତ ଚାଉଳକୁ ବଢ଼ିଆ ବାଗରେ ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ତ ଏବେ ଏସବୁ ମସଲା ଦେଇ ଦେଇକିନା ପୁଣି ଆମେ ରଖିଥିବା ଚାଉଳକୁ ପୁଣି ଆଡ଼୍ କରିବା। ସରି, ଚାଉଳ କହିଥିଲି, ଭାତ। ତ ଏଇ ମାନେ ଭାତକୁ ଆମେ ଆଡ଼୍ କରିଦେବା। ତ ଏଠି ଭାତକୁ ଆଡ଼୍ କରିସାରିବା ପରେ ଉପରେ ଟିକେ ଦେଇଦେବା ଧନିଆ ପତ୍ର ଆଉ ପୋଦିନା ପତ୍ର, ଯୋଉଟାକି ବହୁତ ବାସ୍ନା ହବ। ଆଗରୁ ତ ଆମେ ବାଟିଥିଲେ ତ ଅଦା ରସୁଣ ସାଥିରେ, ତ ଏବେ ଆମେ ଗୋଟା ଧନିଆ ପତ୍ର ଆଉ ପୋଦିନା ପତ୍ର ଏମିତି ଉପରେ ଛିଞ୍ଚିଦବା। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ପୋଦିନା ପତ୍ରର ବାସ୍ନା ବହୁତ ବଢିଆ ଲାଗେ ବିରିୟାନୀରେ। ତ ଏବେ କଣ କରିବା ନା, ଏଥିରେ ଦେଶୀ ଘିଅ ଆଡ୍ କରିବା, ଯୋଉଟାକି ଦେଶୀ ଘିଅର ବାସ୍ନା ବହୁତ ବଢିଆ ଲାଗିବ। ଆପଣ ଯେତେ ଦେଶୀ ଘିଅରେ ବି, ଯଦି ତେଲରେ ବନେଇବା ପାଇଁ ଚାହୁଁନାହାନ୍ତି, ଆପଣ ଦେଶୀ ଘିଅରେ ବି ବନେଇ ପାରିବେ, ବହୁତ ବଢିଆ ଟେଷ୍ଟ ଆସିବ। ତ ଘିଅ ଦେଇ ସାରିବା ପରେ ଆମେ ଏବେ ରଖିଥିବା ଫ୍ରାଏ ପିଆଜକୁ ଆଡ୍ କରିଦେବା। ତ ତାପରେ ଆମେ ଆଡ୍ କରିଦେବା ଏଥିରେ ଫୁଡ କଲର। ତ ଫୁଡ କଲର ଏଠି 1 ଚାମଚ ଆଡ୍ କରିଦେଇକି ମୁଁ କଭର ମାନେ କଭର ଦେଇକି ତାକୁ 5 ମିନିଟ୍ ବସେଇ ଦେଇଥିଲି ଚୁଲିରେ। ତ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇ ଦଉଛି।
ସତରେ ସାଙ୍ଗମାନେ, ଏତେ
ସୁନ୍ଦର ହେଇଥିଲା, ଆପଣମାନଙ୍କୁ ଟିକେ ମାନେ ଦେଖେଇ ନେଉଛି। ଚାଉଳ ବିଲକୁଲ ବି ଭାଙ୍ଗିନି ଆଉ ଏତେ ବଢିଆ ବାଗରେ ହେଇଥିଲା, ସବୁ ପୁରା ସଫ୍ଟ ଲାଗୁଥିଲା ଆଉ ବାସ୍ନା ତ ବହୁତ ବଢିଆ ଲାଗୁଥିଲା। ଆପଣମାନେ ଥରେ ମୋ ଷ୍ଟାଇଲରେ ବିରିୟାନୀ ବନାନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ତ ଆପଣ ଚିକେନ ବିରିୟାନୀ ଏମିତି ବି ବନେଇ ପାରିବେ, ସାଧା ବିରିୟାନୀ ବି ଏମିତି ଆପଣ ବନେଇ ପାରିବେ ଚିଙ୍ଗୁଡ଼ିକି ବିନା ଆଡ୍ କରିକି। ତ ଚାଲନ୍ତୁ, ବିରିୟାନୀ ତ ଆମର ରେଡି ହେଇଗଲା। ତ ଫଟାଫଟ ଆମେ ରାଇତା ପ୍ରସ୍ତୁତ କରିନେବା। ରାଇତା ପାଇଁକି ମୁଁ ଏଠି ନେଇଯାଇଛି ଦହି। ଦହିରେ ଗୋଟେ ଗ୍ଲାସ ପାଣି ଆଡ୍ କରିଦେଇଥିଲି, ସେଥିରେ ଆମ୍ବ କଷି ଅଦା ପକେଇ ନେଇଥିଲି, ଯାହାଦ୍ୱାରା କି ଆପଣଙ୍କର ରାଇତାଟି ବହୁତ ବଢିଆ ମାନେ ବାସ୍ନା ସହିତ ବହୁତ ବଢିଆ ଟେଷ୍ଟ ଆସିବ ପାଟିକି। ତ ଏବେ କଣ କରିବା ନା, ଆପଣଙ୍କୁ ଯାହା ବି ପସନ୍ଦ, ଯଦି ଗାଜର ପସନ୍ଦ ଗାଜର ଆଡ୍ କରିପାରିବେ। ତ ମୁଁ ଏଠି ଗାଜର ବହୁତ ସାରା ଆଡ୍ କରିଛି ଆଉ କାକୁଡ଼ି ଆଡ୍ କରିଛି। ତା ସହିତ ଏଥିରେ ଆମେ ଦେଇଦେବା ପିଆଜ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ, ଯେହେତୁ ମୁଁ ଘରେ ବନଉଛି ତ ସବୁ ଜିନିଷ ବହୁତ ବହୁତ ହିଁ ପକେଇଛି, କାରଣ ସାଲାଡଟା ମୋତେ ବହୁତ ବଢିଆ ଲାଗେ। ତ ଏଥିରେ ତ ସାଲାଡ ଖାଇହେବନି, ତ ରାଇତା ନିହାତି ଦରକାର। ତ ସେଥିଲାଗି ମୁଁ କଣ କରିଛି ନା, ସବୁ ଜିନିଷ ଅଧିକା କି ପକେଇଛି। ଧନିଆ ପତ୍ର ସହିତ ପୁଦିନା ପତ୍ର ଆଡ୍ କରିଦେଇଛି ଆଉ କଞ୍ଚା ଲଙ୍କାକୁ ବି ସେଇଥିରେ ମୁଁ ପୁରା ଟିକି ଟିକି କରି କାଟିକି ପକେଇ ନେଇଛି। ତ ଏସବୁ ଦେଇକି ତାକୁ ବଢିଆ ସେ ଗୋଳାଇକିନା ରଖିନେବି। ତ ଏବେ କଣ କରିବା ନା, ଆମେ ଏଥିରେ ଆଡ୍ କରିଦେବା ମାନେ ପିଆଜ, କଟା ପିଆଜ। ତ ଆପଣ ଚାହିଁଲେ ଯେମିତିକି ହୋଟେଲ ରେଷ୍ଟୁରାଣ୍ଟରେ ଯେମିତି ଦିଅନ୍ତି ରାଇତା ପୁରା ପାଣିଆ ପାଣିଆ, ତାକୁ ବି ବନେଇ ପାରିବେ। ନହେଲେ ଯେହେତୁ ଘରେ ବନଉଛି ତ ମୁଁ ଏମିତି ହିଁ ବନାଏ। ତ ଏଠି ଆମର ଆଡ୍ କରିଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଏଥିରେ ଆଡ୍ କରିଦେବା ଆମର ବିଟ୍ ଲୁଣ, ଯୋଉଟାକି ଆମେ କଳା ଲୁଣ କହୁ। ତାକୁ ଆଡ୍ କରିଦେଲେ ବାସ୍ନା ବି ବହୁତ ବଢିଆ ଲାଗେ। ତ ଏଇଠି ଆମର ରାଇତା ପୁରା ପ୍ରସ୍ତୁତ ହେଇଗଲା, ବିରିୟାନୀ ବି ପ୍ରସ୍ତୁତ ହେଇଗଲା। ଆଉ ଆମେ ଫଟାଫଟ ନେଇକି ଚାଲିଲୁ ମାନେ ସମସ୍ତେ, କିଏ ନା ଝିଲି, ମୁଁ ଆଉ ପିଲାମାନେ। ତ ହଜବେଣ୍ଡକୁ ଦେଇ ଦେଇଥିଲି ଖାଇବା ପାଇଁ କି, ଦିଅର ବି ତା ପଛରେ ସମସ୍ତେ ଖାଇ ଦେଇଥିଲେ, ବୋଉ ବି ଖାଇ ଦେଇଥିଲେ। ତ ଆମେ ଚାରି ଜଣ କଣ କଲୁ ନା, ଛାତ ଉପରେ ବସିକି ଖାଇବୁ ବୋଲିକି ଭାବିଥିଲୁ। ତ ଛାତ ଉପରକୁ ସବୁ ଜିନିଷ ନେଇ ଆସିଲୁ ଆଉ ଛାତ ଉପରେ ଯାହା ସବୁ ଫୁଲ ମାନେ ଗଛ ଲଗେଇଥିଲି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ନଉଛି। ତ ଇଏ ଗୋଟେ ବହୁତ ହି ବଢିଆ ଫୁଲ ସାଙ୍ଗମାନେ। ଯେତେବେଳେ ଫାଷ୍ଟ ଫୁଲଟା ହବ, ତାର କଲର ଚେଞ୍ଜ ହେଇ ମାନେ ପୁରା ଫିକା କଲର। ତ ଇଏ ଟିକେ ଯେମିତି ଗୋଟେ 2 ଦିନ ପର୍ଯ୍ୟନ୍ତ ପୁରା ଗାଢ କଲର ରହିବ, ତାପରେ ପୁଣି ମଉଳି ଗଲା ପରେ ସେ ପୁରା ମାନେ ହାଲକା କଲର ହେଇଯିବ। ବହୁତ ବଢିଆ ଫୁଲ। ଯେହେତୁ ସାଙ୍ଗମାନେ ମୁଁ ଛାତ ଉପରକୁ ଆସିଥିଲି ଆଉ ଆପଣମାନଙ୍କୁ ଏମିତି ଚାରିଆଡେ ବୁଲେଇକି ଦେଖେଇ ନଉଛି। ଆଉ ଏଠି ମୋ ପୁଅ ଗୋଟେ ପୋଟଲାରେ ରଖିଛି ସବୁ ଜିନିଷ ଥଣ୍ଡା ଲୁଚେଇକି, ଆଉ ବ୍ୟସ୍ତ ହେଇଗଲାଣି, ମାମା ଜଲ୍ଦି ଆସ ଖାଇବା, ଖାଇସାରିକି ଆମେ ଥଣ୍ଡା ପିଇବା। ତ ଏଠି କଣ କରିଛି ନା, ଆମେ ସମସ୍ତେ ବିରିୟାନୀ ବାଢିକି ଖାଇ ନବୁ। ତ ସାଙ୍ଗମାନେ, ନୂଆ ବର୍ଷରେ ଆମର ଏଇ ଗୋଟାକ ଥିଲା ସ୍ପେଶାଲ। ତ ଛାତ ଉପରେ ବସିକି ଖାଇବା, ସବୁବେଳେ ଘରେ ଖାଉ, ଆଜି ଛାତ ଉପରେ ବସିକି ଆମେ ସମସ୍ତେ ଖାଉଛୁ। ତ ସମସ୍ତେ କହିବାକୁ ଗଲେ ଝିଲି, ମୁଁ ଆଉ ପିଲା ଦି ଜଣ, ତ ଏତିକି ହଉଛୁ। ଆମେ ନିଜେ ନିଜେ ଏଇଠି ଘରେ ଫିଷ୍ଟ କରିଦେଇ ଖାଇଦଉଛୁ। ତ କୁଆଡେ ତ ଯାଇପାରିବାନି, ଆଉ କଣ କରିବା, ଘରେ ବସିକିନା ଏମିତି ଭଲ ଭଲ କରିଦେଇକିନା ଖାଇବା ଖାଇନବୁ। ତ ରାତିରେ କିଛି ବି ସେମିତି ଆମର ପ୍ଲାନ୍ ନଥିଲା, ଯାହା ଅବିକା ଖାଇସାରିଲା ପରେ ଯାହା ଆମେ କରିବୁ। ତ ଖାଇବା ପିଇବା ତ ସରିଗଲା ଆମର। ତ ଚାଲୁ ଏବେ ଆମେ ଥଣ୍ଡା ପିଇବା ପାଇଁକି। ତ ଆଉ ତ କିଛି ନାହିଁ, ଥଣ୍ଡା ଟିକେ ପିଇ ଦେଇକିନା ବସିବୁ। ଆଉ ତ ଛାତ ଉପରେ ଥଣ୍ଡା ସମସ୍ତେ ପିଇ ଦେଇକିନା ଗୋଟେ ମସଣା ପାତି ଦେଇକି ଆମେ ବସିଲୁ। ତ ଏମିତି ଥିଲା ସାଙ୍ଗମାନେ ଆଜିର ଦିନଟି। ଆଉ ହଜବେଣ୍ଡ ନୂଆ ବର୍ଷ, ମାନେ ନୂଆ ବର୍ଷ ଯେହେତୁ ତାଙ୍କ ତରଫରୁ ମୋ ପାଇଁ ଗୋଟେ ଫ୍ଲିପକାର୍ଟରେ ଅର୍ଡର ଦେଇଥିଲେ। ତ ସେଇଦିନ ଆସିକି ପହଞ୍ଚି ଯାଇଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖିଦଉଛି କଣ ବି ଆଣିଥିଲେ। ତ କିଛି ବି ଉପରେ ସେମିତି ଲେଖା ହେଇନଥିଲା। ତ ଫିଟେଇ ସାରିଲା ପରେ ଦେଖିଲା ବେଳକୁ ଲିପଷ୍ଟିକ୍। ତ ମୋର ଲିପଷ୍ଟିକ୍ ସରିଯାଇଥିଲା, ତ ମୁଁ ମାର୍କେଟରୁ ଗୋଟେ ଆଣିଥିଲି। ତ ତାପରେ ତା ପୂର୍ବରୁ ହଜବେଣ୍ଡ ମଗେଇ ଦେଇଥିଲେ। ତ ଏଇଟା ବହୁତ ବଢିଆ କଲର, ମତେ ତ ବହୁତ ପସନ୍ଦ ଲାଗେ। ମୁଁ ତ ମାର୍କେଟରୁ ଆଣିଥିଲି କଫି କଲର, ତ ଏଇଟା ହଉଛି ଗୁଲାବୀ କଲର, ମତେ ବହୁତ ବଢିଆ ଲାଗିଲା। ଏଇଠି ସାଙ୍ଗମାନେ ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆଜିର ଭିଡିଓଟି ଆପଣ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଆପଣମାନେ ଯଦି ବି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ତା ସହିତ ବଢିଆ ସେ ଗୋଟେ କମେଣ୍ଟ ଦେଇଦିଅନ୍ତୁ। ଆଉ ଦେଖା ହବ ସାଙ୍ଗମାନେ ନେକ୍ସଟ ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍।